ଗୋଟେ ପଣ୍ଡିତ ଜଙ୍ଗଲ ରାସ୍ତା ଦେଇ ନିଜ ଗାଁକୁ ଯାଉଥିଲେ। ଗଲାବେଳେ ହଠାତ୍ ଗୋଟେ ଚିତାବାଘ ତାଙ୍କ ସାମ୍ନାକୁ ଆସିଗଲା। କିନ୍ତୁ ଚିତାବାଘକୁ ପଣ୍ଡିତ ଭଲ ଲାଗିଲେ। ଆରେ ପଣ୍ଡିତ ମହାଶୟ, ଆପଣ କୁଆଡ଼େ ଯାଉଛନ୍ତି?
ଆରେ ପୁଅ, ମୁଁ ଗୋଟେ ବାହାଘରରୁ ଯାଇ ଘରକୁ ଫେରୁଥିଲି, ବୁଝିଲ?
ବାହାଘର? ଏ ବାହାଘର ପୁଣି କଣ, ଟିକେ ବୁଝେଇବ କି?
ଯେତେବେଳେ ଗୋଟେ ପୁଅ ଆଉ ଗୋଟେ ଝିଅ ସାଥିରେ ଜୀବନ କାଟିବାକୁ ନିଷ୍ପତ୍ତି ନିଅନ୍ତି, ତାକୁ ବାହାଘର କୁହାଯାଏ।
ଓ ଆଚ୍ଛା, ତାହେଲେ ଏମିତି କଥା। ଯଦି ଏମିତି କଥା, ତାହେଲେ ମୁଁ ବି ବାହା ହେବାକୁ ଚାହୁଁଛି, ବୁଝିଲ?
ଜୀବନ ବଞ୍ଚେଇବାକୁ ହେଲେ କିଛି ଗୋଟେ ଉପାୟ ମତେ ଚିନ୍ତା କରିବାକୁ ହବ। ଠିକ ଅଛି, ତମେ 2 ଦିନ ପରେ ମୋ ଘରକୁ ଆସ। ଗୋଟେ ଝିଅ ଚିତାବାଘ ସହ ତମର ଭଲ ଭାବେ ବାହାଘର କରିଦେବି, ବୁଝିଲ? ଭୁଲିଯିବନି କିନ୍ତୁ।
ଗାଁରେ ପହଞ୍ଚି ପଣ୍ଡିତ ଗାଁ ଲୋକଙ୍କୁ କହିକି ଯେତେ ଶୀଘ୍ର ଗୋଟିଏ ପିଞ୍ଜରା ତିଆରି କଲେ। ଲୋକମାନେ ସବୁ ଚିତାବାଘ ଅପେକ୍ଷାରେ ଲୁଚି ରହିଲେ। ପଣ୍ଡିତ ମହାଶୟ, ପଣ୍ଡିତ ମହାଶୟ, ମୁଁ ଆସିଯାଇଛି, ଦେଖନ୍ତୁ। ଚିତାକୁ ଦେଖି ପଣ୍ଡିତ ମହାଶୟ ଘରୁ ଆଉ ବାହାରିବାକୁ ଇଚ୍ଛା କଲେନି।
ତମେ ଆସିଗଲ? ବାହାଘର ପାଇଁ କିଛି ମନ୍ତ୍ର ପଢୁଛି ମୁଁ। ତମେ ଯାଇ ସେ ପିଞ୍ଜରାର କବାଟକୁ ଭଲ କରି ବନ୍ଦ କରି ତା ଭିତରେ ଯାଇ ବସ, ବୁଝିଲ? ଏଇଟା ବାହାଘର ନିୟମ। ବାହା ହବାକୁ ହେଲେ ଏସବୁ କରିବାକୁ ହବ।
ସେଥିରେ କିଛି କଥା ନାହିଁ। ମୁଁ ବର୍ତ୍ତମାନ ଯାଇ ବସୁଛି ପଣ୍ଡିତ ମହାଶୟ। ଓ, ବାହା ହେବା ପାଇଁ ଏତେ କିଛି ସହିବାକୁ ପଡେ, ମୁଁ ଜାଣି ବି ନଥିଲି। ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ଏ କଥା ଆଗରୁ ଜାଣିଥିଲେ ମୁଁ ବାହା ହେବା କଥା ଭାବି ନଥାନ୍ତି। ମୁଁ ତ ଏଇଠି ମରିଯିବି ବୋଧେ। ବାପରେ, କିଏ ଅଛ, ବଞ୍ଚାଅ ମତେ!
ଲାଗୁଛି ତାଙ୍କୁ ବିଲକୁଲ ପହଁରି ଆସେନି। ତାଙ୍କୁ ମତେ ବଞ୍ଚେଇବାକୁ ହବ।
ତମେ ମୋ ଜୀବନ ବଞ୍ଚେଇଛ। ମୁଁ ତମକୁ ବାହା ହେବାକୁ ଚାହେଁ। କଣ ତମେ ଏଥିରେ ରାଜି?
ହଁ, ମୁଁ ବି ରାଜି।
ମୁଁ ବହୁତ ଖୁସି ହେଇଛି। ଜାଣିଛ, ଏସବୁ କିଛି ସେଇ ପଣ୍ଡିତ ମହାଶୟଙ୍କ ମନ୍ତ୍ର ଯୋଗୁଁ ସମ୍ଭବ ହେଇଛି। ମତେ ସେ ପିଞ୍ଜରାରେ ପୂରେଇ ପାଣିରେ ଛାଡ଼ି ଦେଇଥିଲେ, ତାପରେ ତମକୁ ପାଇଲି। ଚାଲ ତାହେଲେ ଯିବା, ପଣ୍ଡିତ ମହାଶୟଙ୍କ ଆଶୀର୍ବାଦ ନେଇକି ଆସିବା। ପଣ୍ଡିତ ମହାଶୟ, ପଣ୍ଡିତ ମହାଶୟ!
ଇଏ କି କଥା? ସେ ଚିତାବାଘ ତ ମରିନି। ନିଶ୍ଚୟ ମତେ ମାରିବାକୁ ସେ ଆଉ ଗୋଟେ ଚିତାବାଘକୁ ସାଙ୍ଗରେ ଆଣିଛି।
ପଣ୍ଡିତ ମହାଶୟ, ଓ ପଣ୍ଡିତ ମହାଶୟ, ଆରେ ଶୀଘ୍ର ଟିକେ ବାହାରକୁ ଆସ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ମତେ ମୋ ଜୀବନ ସାଥୀ ମିଳିଯାଇଛି। ମୁଁ ତାକୁ ମୋ ସାଙ୍ଗରେ ଆଣି ଆସିଛି। ଆପଣ ଆମ ଦି ଜଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଜି ମୋ ଦେହଟା ବହୁତ ଅସୁସ୍ଥ ଅଛି। ମୁଁ ବହୁତ ଖୁସି ତମ ପାଇଁ।
ମୋ ଆଶୀର୍ବାଦ ସବୁବେଳେ ତମ ଦି ଜଣଙ୍କ ସାଥିରେ ଅଛି। ତମ ଉପହାରଟିକୁ ସେଇଠି ରଖିଦିଅ। ଓହ, ଯା ହଉ, ଭଲ ହେଲା, ଭଗବାନ ମତେ ଏଥରକ ବଞ୍ଚେଇ ଦେଲେ।